ବିଶେଷ ସୂଚନା: ଏହି କାର୍ଯ୍ୟକ୍ରମରେ ପ୍ରସାରିତ ବ୍ୟଙ୍ଗ ଓ ବିଦ୍ରୂପ କେବଳ ମନୋରଞ୍ଜନ ଭିତ୍ତିକ। କାହାର ଚାରିତ୍ରିକ ସ୍ଖଳନ କରିବା କିମ୍ବା କୌଣସି ବ୍ୟକ୍ତିଙ୍କ ହୃଦୟରେ ଆଘାତ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଯଦି ଏହା ସହିତ କାହାର ସାମଞ୍ଜସ୍ୟ ଥାଏ, ତେବେ ଏହାକୁ କେବଳ ସଂଯୋଗ ବୋଲି ମନେ କରାଯିବ। ଏହାପରେ ଯିଏ ନିଜ ଦେହକୁ ଭିଡ଼ିବାର ଅଛି ଭିଡ଼ି ପାରନ୍ତି, ଆମର କିଛି କହିବାର ନାହିଁ। ଆପଣ ଏମିତି ଆଶୀର୍ବାଦ ଦେଇ ଚାଲନ୍ତୁ। ଜୟ ଜଗନ୍ନାଥ।
ହ୍ୟାଲୋ ଚନ୍ଦନ।
ଆରେ ହଁ ସାଙ୍ଗ, କହ।
ଆରେ ତୋତେ କେମିତି ଏ କଥା କହିବି ମୁଁ ନିଜେ ବି ଜାଣିପାରୁନି।
ଆରେ କଣ ହେଇଛି ତ ଆଗ କହ।
ଆରେ ତୋ ବାପା,
କଣ ହେଇଛି? କଣ ହେଇଛି ବାପାଙ୍କର?
ଆରେ ତୋ ବାପା ଆଉ ଏ ଦୁନିଆରେ ନାହାନ୍ତି ଆଉ ଚନ୍ଦନ।
What? ଆରେ କୋଉଠି ଅଛନ୍ତି ମୋ ବାପା? ବାପା, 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 ଉଠ ବାପା, ଉଠ, ମୁଁ ଆସିଛି ବାପା, ଉଠ ବାପା।
ଚନ୍ଦନ, କୋଉଠି ଗଲୁ?
ବାପା ଖେଳୁଛେ।
ଅତୁଟ ରଖିବା ଏଇ ଘରର ଶିରୀ, ସୁଖରେ ଦୁଃଖରେ କେବେ ଯିବାନି ହାରି।
ଢେଉ ପରେ ଢେଉ ପରେ ଆମ ଆଶା ଅସୁମାରୀ।
ଯାହା ହାତେ ଭାଗ୍ୟ ଡୋରି ନବ ସିଏ ହାତ ଧରି, ତା ଇଚ୍ଛାରେ ସୁଖ ଦୁଃଖ ଖେଳୁଛି ଏଠି। ଚକା ଚକା ଭଉଁରୀ, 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 ଚକା ଚକା ଭଉଁରୀ।
ବାପା, ଆରେ ବାପା, କୋଉଠି ଅଛ ତମେ? ବାପା, ବାପା କୋଉଠି? ଆରେ ବାପା, କୋଉଠି ଅଛ? ଜଲ୍ଦି ଆସ। ଆରେ ବାପା, ତମେ ଏଇଠି ଅଛ ତ? ମୁଁ କେତେବେଳେ ଖୋଜି ସାରିଲିଣି।
ହଉ ହଉ, ସେ କଥା ଛାଡ଼, ଆଗେ କଣ ହେଇଛି ତ କହ।
ବାପା, ତମେ ଜାଣିଛ ମୁଁ ଆମ କଲେଜରେ ଟପର ହେଇଛି।
ଆରେ କଣ ହେଲା? ତୁ ସତ କଥା କହୁଛୁ?
ହଁ ବାପା, ସତ।
ମା ଲୋ ମା, ସବୁ ତୋରି ଦୟା ଲୋ ମା। ମୋ ପୁଅକୁ ସବୁବେଳେ ଏମିତିଆ ଘଣ୍ଟ ଘୋଡ଼େଇ ମା ରଖିଥିବୁ ଲୋ ମା, ସବୁବେଳେ ତାକୁ ସାହା ହବୁ ଲୋ ମା।
ହ୍ୟାଲୋ ହ୍ୟାଲୋ ଚନ୍ଦନ।
ହଁ ସାଙ୍ଗ, କହ।
କୋଉଠି ଅଛି କିରେ?
ଆରେ ମୁଁ ଏଇ ଅଫିସ କାମ ଟିକେ ବାହାରକୁ ଆସିଥିଲି।
ଟିକେ ଗାଁ ଖଟିକି ଆସନ୍ତୁନି?
ଏବେ ତ ଯାଇ ହବନି। ହଉ, ମୁଁ ଫେରିଲା ବେଳେ ଖଟି ହେଇକି ଯିବି।
କଣ? ହଉ ହଉ ହଉ।
ହଁ।
ଆବେ ସାଙ୍ଗ, ତୁ ଆସିଗଲୁ? ଆବେ ସାଙ୍ଗ, ତୋର ବହୁତ ଦିନ ପରେ ଦେଖା, ତୁ କଣ କରୁଛୁ କିରେ?
ଏବେ ଗ୍ରାଜୁଏସନ କମ୍ପ୍ଲିଟ୍ ହେଲା ପରେ ଟାଟା କମ୍ପାନୀରୁ ଗୋଟେ ଭଲ ଅଫର୍ ଆସିଲା, ଆଉ ସେଇଦିନ ଠାରୁ ସେ ସୁଯୋଗଟା ହାତଛଡ଼ା ନ କରି ଚାକିରିରେ ଜଏନ୍ କରିଗଲି। ଆଉ ତାପରେ ତୁ ତ ଜାଣିଛୁ, ସେଇଦିନଠୁ ଅଫିସରୁ ଘର, ଘରୁ ଅଫିସ ହେଇକି ଟାଇମ୍ ଯାଉଛି। ଆଉ ତୁ ତ ଜାଣିଛୁ ବାପା ଘରେ ଏକୁଟିଆ ରହୁଛନ୍ତି, ତାପରେ ବି ତାଙ୍କର ବୟସ ହେଇଗଲାଣି, ତାଙ୍କର ବି ଯତ୍ନ ନେବାକୁ ପଡ଼ିବ, ଆଉ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ
ସାଙ୍ଗ, ତୋର ଯୋଉ ପିଲାବେଳେ ସ୍ୱପ୍ନ ଥିଲା ସେ କଥା କଣ ହେଲା?
ଆରେ ସ୍ୱପ୍ନ କଥା କ'ଣ କହୁଛୁ? ଆରେ ଦେଖିଲୁ ତ ଘରର ପରିସ୍ଥିତି ଖରାପ, ସେଇଥିପାଇଁ ସ୍ୱପ୍ନକୁ ଛାଡ଼ି ଚାକିରିରେ ଜଏନ୍ କରିବାକୁ ପଡ଼ିଲା। ହଉ ଦେଖିବା, ଯଦି ଭଗବାନଙ୍କର ଇଚ୍ଛା ଥିବ ତାହେଲେ ମୋ ସ୍ୱପ୍ନ ନିଶ୍ଚୟ ପୂରଣ ହେବ। ଦେଖିବା କ'ଣ ହେଉଛି।
ହଉ, ତୁ ଠିକ କଥା କହିଲୁ ଯେ, ହେଲେ ତୁ ଗାଁରେ ରହି କଣ କରିବୁ?
ଆବେ ଗାଁକୁ ଛାଡି ସହରକୁ ଥରେ ଯା, ସହର ଲୋକ ସହିତ ମିଶ, ଦେଖିବୁ ଲାଇଫ ଟା ପୁରା ଚେଞ୍ଜ ହେଇଯିବ।
ହଉ, ତୁ ଯାହା କହିଲୁ ଠିକ କଥା ଯେ, ହେଲେ ହଉ ମୁଁ ବାପାଙ୍କୁ ପଚାରେ, ଦେଖିବା କ'ଣ ହେଉଛି।
ହଉ, ଯା ତୋର ଇଚ୍ଛା ଆଉ।
ବାପା, ଗୋଟେ କଥା ଥିଲା।
ହଁ, କଣ କହୁନୁ?
ମୁଁ କ'ଣ କହୁଥିଲି କି, ନା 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 ନା, ମୁଁ କାଲି ସକାଳେ କହିବି। ବାପା, ମୁଁ ଅଫିସ ଯାଉଛି।
ଆରେ ପୁଅ, ରହ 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 ରହ। ଆରେ ତୁ ସକାଳୁ ସାଙ୍ଗେ ସାଙ୍ଗେ ଉଠି ବାହାରି ପଡ଼ିଲୁ, କିଛି ଖାଇଛୁ?
ମୁଁ ଖାଇବା ନ ଖାଇଲେ ତମର କ'ଣ ଯାଉଛି? ସବୁ କୁଆଡ଼ୁ କୁଆଡ଼ୁ ଲୋକ ପଳେଇ ଆଉଛନ୍ତି।
ଆଜିକାଲି ମୋ ପୁଅର କ'ଣ ହେଇଛି? ଆଜି ପର୍ଯ୍ୟନ୍ତ ତ ସିଏ ମୋ ଉପରେ ଏମିତି ଟାଣ କରି କଥା ହେଇନି। 2 ଦିନ ହେଲା ଠିକ୍ ସେ ଖାଉନି କି ପିଉନି, ଠିକ୍ ସେ କଥାବାର୍ତ୍ତା ବି କରୁନି। କ'ଣ ହେଇଛି ତାର? ନାଇଁ ନାଇଁ, ସେ ଆଜି ଅଫିସରୁ ଆସୁ, ମୁଁ ତାକୁ ନିଶ୍ଚିତ ପଚାରି ବୁଝିବି।
ପୁଅ, ଗୋଟେ କଥା ଥିଲା।
କୁହ।
ନାଇଁ ମାନେ ମୁଁ କଣ କହୁଥିଲି କି, ଏଇ କିଛି ଦିନ ହେଲା ତୁ ମୋ ସାଙ୍ଗରେ ଭଲସେ କଥା ହଉନୁ, ମୋ ସାଙ୍ଗରେ ଗଣ୍ଡେ ଭଲସେ ବି ବସିକି ଖାଉନୁ। ମତେ ଲାଗୁଛି ତୁମ ଠାରୁ ଦୂରେଇ ଦୂରେଇ ରହିବା ପାଇଁ ଚେଷ୍ଟା କରୁଛୁ।
ନାଇଁ, ମୁଁ କ'ଣ କହୁଥିଲି କି, ମୋର ତ ସହରରେ ଚାକିରି ହେଇସାରିଲାଣି, ଘରୁ ଅଫିସ, ଅଫିସରୁ ଘର ହେବାକୁ ବହୁତ ପ୍ରୋବ୍ଲେମ୍ ହେଉଛି। ତେଣୁ ମୋ ମତରେ ଆମେ ଯଦି ଏ ଘର ଗାଁ ଛାଡ଼ିକି ସହରକୁ ସିଫ୍ଟ ହେଇଯାନ୍ତେ ତାହେଲେ କେମିତି ହୁଅନ୍ତା?
ଆରେ ତୁ ଇଏ କଣ କହୁଛୁ? ଆରେ ଏ ଗାଁ ହଉଛି ଆମର ଭିଟା ମାଟି। ଆରେ ଏ ଗାଁର ମାଟି ପାଣି ପବନରେ ଆମେ ଛୋଟଟିରୁ ବଡ଼ଟିଏ ହେଇଛେ। ତାପରେ ତୁ ପୁଣି କହୁଛୁ ଏ ଗାଁକୁ ପର କରିଦେଇ ଆମେ ସହରକୁ ଚାଲିଯିବା? ନାଇଁ ନାଇଁ, ମୁଁ ଏ ଗାଁ ଛାଡ଼ି ଜମା ବି ଯାଇପାରିବିନି। ତୋର ଯଦି ଯିବାର ଅଛି ତୁ ଯା, ହେଲେ ମୁଁ ଜମା ବି ଯାଇପାରିବିନି।
ମୁଁ ଜାଣିଥିଲି ତମ କଥାରେ କେବେ ବି ରାଜି ହବନି, କାରଣ ସେଇଥିପାଇଁ ମୁଁ ତମକୁ ନ ଜଣେଇ ସହରରେ ସବୁ ପ୍ରକାର ବନ୍ଦୋବସ୍ତ କରିଦେଇ ଆସିଛି।
ହଉ ହଉ ରେ ପୁଅ, ତୁ ଯଦି ଯିବା ପାଇଁ ସ୍ଥିର କରିସାରିଛୁ ତାହେଲେ ତୁ ଯା, ମୁଁ ତୋତେ ଜମା ବି ଆପତ୍ତି କରିବିନି। ଆଉ ତୋର ମନେ ଅଛି ଯେତେବେଳେ ତୁ ଛୋଟଟିଏ ହେଇଥିଲୁ, ସ୍କୁଲ ଯାଉଥିଲୁ, ମତେ ଛାଡ଼ି ତୁ ସ୍କୁଲ ଯିବା ପାଇଁ ଜମା ବି ରାଜି ହଉନଥିଲୁ। ଆଜି ତୁ ବଡ଼ ହେଲା ପରେ ତୋ ମୁଣ୍ଡକୁ ତୋର ହାତ ପାଇଗଲା, ଆଉ ପୁଣି ତୁ କହୁଛୁ ମତେ ଆଉ ଏ ଗାଁକୁ ଛାଡ଼ି ତୁ ସହରକୁ ଚାଲିଯିବୁ। ହଉ, ହଉ ତୁ ଯା, ମୁଁ ଜମା ବି ତତେ ମନା କରିବିନି। ଆଉ ତୋର ଯିବା ସମୟରେ ମୋ ଶେଷ କଥା ଟିକେ ରଖିବୁ।
କ'ଣ କହିବାର ଅଛି ଜଲ୍ଦି କୁହ, ମୋ ପାଖରେ ଟାଇମ୍ ନାହିଁ।
ମୋର ତ ବୟସ ହେଇଗଲାଣି, ଏ ଦେହରୁ ପ୍ରାଣଟା କେତେବେଳେ ବାହାରିଯିବ କିଛି କହିହେବନି। ସେଥିପାଇଁ ମୁଁ କ'ଣ କହୁଥିଲି, ଯେତେବେଳେ ତୁ ମୋ ମଲା ଖବରଟା ଶୁଣିବୁ ମନା କରିବୁନି। ମୋ ମୁହଁରେ ନିଆଁ ଦେବା ପାଇଁ ଯେମିତି ହେଲେ ଆସିବୁ।
ଭାଗ୍ୟବାନ ସେଇମାନେ ଅଟନ୍ତି ଯେଉଁମାନଙ୍କର ବାପାଙ୍କ ହାତ ତାଙ୍କ ପୁଅ ମୁଣ୍ଡ ଉପରେ ଥାଏ। ହେଲେ ସେ ଭାଗ୍ୟବାନ ବୋଧେ ମୁଁ ନୁହେଁ। ଏ କାହିଁକିର ଉତ୍ତର ବୋଧେ ମୋ ପାଖରେ ନାହିଁ। ଏ ବାପା, ସତରେ କ'ଣ ତମେ ମୋ ଉପରେ ରାଗିଛ? ବାପା, ତମେ ଠିକ କହିଥିଲ, ତମ ମୁହଁରେ ନିଆଁ ଦେବା ପାଇଁ ହିଁ ମୁଁ ଯୋଗ୍ୟ। କିନ୍ତୁ ତମେ ଜାଣିଛ ମା ଛୁଣ୍ଡ ପିଲାଟେ ମୁଁ, ଏକା ଗାଡ଼ି କରି କେମିତି ଯାଉଥିଲ ଯେ ମୁଁ କାହା ସାଙ୍ଗେ ଝଗଡ଼ା କରିବି? ମତେ ଖାଇବାକୁ କିଏ ଦବ? ସେ ଚାକିରି କ'ଣ ମୋ ପାଇଁ? ତମେ ବଞ୍ଚିଥିଲା ବେଳେ ମୁଁ କିଛି ବୁଝିପାରିନଥିଲି, ହେଲେ ଏବେ ମୁଁ ବୁଝୁଛି, ଏବେ ମୁଁ ସବୁ ବୁଝୁଛି। ଜୀବନ ସାରା ମୋ ବୋଝ ସହି ସହି ତମେ ତମ ଜୀବନ ଦେଇଦେଲ। ବାପା, କାହିଁକି ତମେ ମତେ ଛାଡ଼ିକି ଯାଉଥିଲ? ବାପା, ବାପା, ମୁଁ ଯାଇ ମାରିଦେଲି, ମୁଁ ମାରିଦେଲି ମୋ ବାପାକୁ, ମାରିଦେଲି।
ଆରେ ସାଙ୍ଗ, ଆରେ ଶବ ଉଠେଇବାର ଟାଇମ୍ ହେଇଗଲାଣି, ଆଉ ଡେରି କରନି।
ବାପା, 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 ବାପା।
ରାଗିଛ କି ବାପା ତମେ ଶୁଣୁନାହ ଡାକ ମୋର, ହାତ ଟେକି ଦିଅ ଥରେ ଆଉ ସେଇ ମଥା ମୋର। କିଏ ବୁଲେଇବ ମତେ ମେଢ଼ ମେଲଣ, କାହା କାନ୍ଧରେ ବସିବି କହ, କିଏ ରଖିବ ଯେ ନୀତି ମୋ ଖବର, ମୋ ଖବର। ରାଗିଛ କି ବାପା ତମେ ଶୁଣୁନାହ ଡାକ ମୋର।
ମୁଁ ଜାଣିଥିଲି ତମ କଥାରେ କେବେ ବି ରାଜି ହବନି, କାରଣ ସେଇଥିପାଇଁ ମୁଁ ତମକୁ ନ ଜଣେଇ ସହରରେ ସବୁ ପ୍ରକାର ବନ୍ଦୋବସ୍ତ କରିଦେଇ ଆସିଛି।
ମୋର ତ ବୟସ ହେଇଗଲାଣି, ଏ ଦେହରୁ ପ୍ରାଣଟା କେତେବେଳେ ବାହାରିଯିବ କିଛି କହିହେବନି। ସେଥିପାଇଁ ମୁଁ କ'ଣ କହୁଥିଲି, ଯେତେବେଳେ ତୁ ମୋ ମଲା ଖବରଟା ଶୁଣିବୁ ମନା କରିବୁନି। ମୋ ମୁହଁରେ ନିଆଁ ଦେବା ପାଇଁ ଯେମିତି ହେଲେ ଆସିବୁ।
ସହିଯାଅ ଯେତେ କଲେ ଅଳିଆ ଝଟ, ଭୁଲ କଲେ କାନ ମୋଡ଼ି କର ମତେ ଆକଟ। ସହିଯାଅ ଯେତେ କଲେ ଅଳିଆ ଝଟ, ଭୁଲ କଲେ କାନ ମୋଡ଼ି କର ମତେ ଆକଟ। ଯାହା ମାଗିଛି ଦେଇଛ ବାପା, ପୋଛି ଦିଅ ଆଜି ଲୁହ ମୋ ଆଖିର, ମୋ ଆଖିର। ରାଗିଛ କି ବାପା ତୁମେ ଶୁଣୁନା ଡାକ କଥା ମାନିବି ମୁଁ ଯାହା କହିବ, ଫେରି ଆସ ମୋ ପାଖକୁ ଟିକେ କଳେଇ ନବ। ଡାକୁଛି ତମ ଗେହ୍ଲା ପୁଅ ମୁଁ, ରାଗ ଛାଡ଼ି ହସି ଦିଅ ବାପା ମୋର, ବାପା ମୋର। ରାଗିଛ କି ବାପା ତମେ, ଶୁଣୁନାହ ଡାକ ମୋର।
ବାବୁ।
ବାପା, ତମେ ଆସିଛ? ମୁଁ ନିଜକୁ ବିଶ୍ୱାସ କରିପାରୁନି। ବାପା, ତମେ ବଞ୍ଚିଥିଲା ବେଳେ ମୁଁ ତୁମ ମହତ୍ଵ ବୁଝିପାରିନଥିଲି। ତୁମକୁ ହତାଦର କରି ମୁଁ ତୁମକୁ ଛାଡି ଦୂରକୁ ଚାଲି ଯାଇଥିଲି। ହେଲେ ତୁମେ ମତେ ଏତେ ବଡ ଅଭିଶାପ ଦେଇଦେଲ ଯେ ଯାହାର କେବେ ପ୍ରାୟଶ୍ଚିତ ବି ନାହିଁ।
ବିଧିର ବିଧାନକୁ କିଏ କଣ କେବେ ବଦଳାଇ ଦେଇପାରିବ? ଯାହା ସେଇ ବିଧାତାର ଇଚ୍ଛା ତାହା ହିଁ ହବ। ବାବୁରେ, କାନ୍ଦି ଆଉ କିଛି ଲାଭ ନାହିଁ। ତୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତୁ ଚେଷ୍ଟା କର।
ବାପା, ତମେ ମୋର ଶେଷ ଇଚ୍ଛା ଟିକେ ରଖିବ?
ହଉ, କହ।
ଶେଷ ବେଳେ ତୁମ କୋଳରେ ଟିକେ ଶୋଇବା ପାଇଁ ଜାଗା ଦବ? ବାପା, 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 ବାପା।
ରାଗିଛ କି ବାପା?
ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସମସ୍ତଙ୍କୁ ଜଣାଇବାକୁ ଚାହିଁବୁ କି କେହି କେବେ ନିଜ ସ୍ୱାର୍ଥ ପାଇଁ ବାପା ମାଆଙ୍କୁ ହତାଦର କରି ଛାଡ଼ି ଚାଲିଯାଆନ୍ତୁ ନାହିଁ, କାରଣ ପରେ ଆପଣଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିବ। କାରଣ ଦୁନିଆରେ ସବୁ ମିଳିବେ, ହେଲେ ବାପା ମା ମିଳିବେନି। ସେଥିପାଇଁ ଆପଣମାନେ ଆପଣମାନଙ୍କ ବାପା ମାଆଙ୍କୁ ଭଲ ପାଆନ୍ତୁ, ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସେମାନଙ୍କ ମନରେ କେମିତି ଦୁଃଖ ନ ଆସିବ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଜୟ ଜଗନ୍ନାଥ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛେ, ଯାହାର ନାଁ ହେଉଛି ବାପା। ଆପଣମାନଙ୍କୁ ସମସ୍ତଙ୍କୁ ନିହାତି ଭଲ ଲାଗିବ, ଆମର ଆଶା ବିଶ୍ୱାସ ଅଛି। ଆମ ସମସ୍ତେ ତ ଭଲ ଲାଗିଛି, ଆପଣମାନଙ୍କୁ ନିହାତି ଭଲ ଲାଗିବ। ମାନେ ଭିଡ଼ିଓଟା 3 ମାସ ହେଲାଣି ବନା ଚାଲିଛି, ମାନେ ତାର ଏଣ୍ଡିଙ୍ଗ ହେଇଥିଲାନି, କାହିଁକିନା ମୋର ଏକ୍ଜାମ୍ ଥିଲା, ତାଙ୍କର ବି ସବୁ ଏକ୍ଜାମ୍ ଥିଲା। ଏକ୍ଜାମ୍ ସରିଗଲା, ତାପରେ ଭିଡ଼ିଓଟି ଆଜି ଏଣ୍ଡିଙ୍ଗ ହେଇଛି। ଆପଣ ଦେଖନ୍ତୁ କେମିତିଆ ଭଲ ଲାଗୁଛି, କେଉଁ ପାର୍ଟଟା, କେଉଁ କ୍ୟାରେକ୍ଟରଟା ଭଲ ଲାଗୁଛି, ତଳେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ,
ଲାଇକ୍ କରିବେ,
କମେଣ୍ଟ କରିବେ,
ସବସ୍କ୍ରାଇବ୍ କରିବେ।
ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସେଟ୍ କରିଦେବେ। ରହିଲୁ, ଜୟ ଜଗନ୍ନାଥ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ।
ରାଗିଛ କି ବାପା ତମେ, ଶୁଣୁନାହ ଡାକ ମୋର, ହାତ ଟେକି ଦିଅ ଥରେ ଆଉ ସେଇ।